Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଏଇ ଚ୍ୟାନେଲରେ ଆମେ ମେନଲି ଫୋକସ୍ କରୁଛୁ ଯେତେ ସବୁ ଟିଚିଂ ଏକ୍ଜାମ ରିଲେଟେଡ୍ କଣ୍ଟେଣ୍ଟ ପାଇଁ। ତ ଯେଉଁମାନେ ବି teaching exam related exam ପାଇଁ ସବୁ ପ୍ରିପେୟାର ହେଉଛ ଆଉ ଚ୍ୟାନେଲରେ ନୂଆ ଅଛ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କ'ଣ ନା ଆମର ଯେଉଁ ଡେଲି ରେଗୁଲାର ବେସିସ୍ରେ ଯେଉଁ କ୍ଲାସେସ୍ ହେଉଛି, ମ୍ୟାଥ୍ସ କ୍ଲାସ୍ ହଉ କି ପେଡାଗୋଜି କ୍ଲାସ୍ ହଉ, ଇଂଲିଶ, ଓଡ଼ିଆ ସବୁ କ୍ଲାସେସ୍ ଯେଉଁ ହେଉଛି, ତ ସେଇଟା କ'ଣ ନା ତମମାନଙ୍କ ପାଖରେ ଠିକ୍ ଟାଇମ୍ରେ ତମମାନଙ୍କ ପାଖରେ ପହଞ୍ଚିବ। ବୁଝା ପଡ଼ିଲା ନା? ଏଇଟା ତମର ମ୍ୟାଥର 6 କ୍ଲାସ୍। ଅଲରେଡ଼ି ତମର 5ଟା କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ସେଥିରେ ଆମେ ଯେତେ ସବୁ ତମର number system regardingly, types of number କ'ଣ, Indian system, Roman system, international system, ବାକି ସବୁ ଯେତେ ଆଡିସନ୍ ସବଷ୍ଟ୍ରାକ୍ସନ୍ ସବୁ କମ୍ପ୍ଲିଟ୍ କରିଦେଇଛୁ। ଯେଉଁମାନେ ବି ଦେଖିନ, ଫାର୍ଷ୍ଟ ଯାଇକି ସେ 5ଟା ଭିଡ଼ିଓ ସବୁ ଦେଖିଦିଅ। Place value, face value in ଡିଟେଲ୍ସରେ ମୁଁ ପୁରା ଏକ୍ସପ୍ଲେନେସନ୍ କରିଛି। ତ କ'ଣ ନା ଯେଉଁମାନେ ବି ସେଗୁଡ଼ା ଦେଖିନ, ଆଗ ଯାଇକି ଦେଖିଦିଅ। ଆଜିର କ୍ଲାସ୍ରେ ଆମେ ସବୁ କ'ଣ ପଢ଼ିବା ନା ଫ୍ରାକ୍ସନ୍ସ ପଢ଼ିବା, ଫ୍ରାକ୍ସନର କ'ଣ କ'ଣ ଟାଇପ୍ ଅଛି ଆଉ ଫ୍ରାକ୍ସନର କେମିତି ସବୁ ଅପରେସନ, ମାନେ ଫ୍ରାକ୍ସନ ନମ୍ବର ଗୁଡ଼ା କେମିତି ଆଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ ହେଇଥାଏ, ସେ ରିଗାର୍ଡିଂଲି କମ୍ପ୍ଲିଟ୍ ଡିସ୍କସନ କରିବା। ବୁଝା ପଡ଼ିଲା ନା ସମସ୍ତଙ୍କୁ? ତ ଚାଲ ଆଜିର କ୍ଲାସଟା ଷ୍ଟାର୍ଟ କରିବା। ଆଜିର କ୍ଲାସ କ'ଣ ଅଛି? ହଁ, ଫର୍ଷ୍ଟ ହେଲା ତମର କ'ଣ ନା ଫ୍ରାକ୍ସନ୍ସ। ଫ୍ରାକ୍ସନ କ'ଣ ଯୋଉମାନଙ୍କର ମନେ ଅଛି, ଭେରି ଗୁଡ୍। ଯୋଉମାନଙ୍କର ମନେ ନାହିଁ, ଚାଲ ଟିକେ ରିକଲ୍ କରିଦେବା। କ'ଣ ଅଛି ଦେଖ, when a unit is divided into some number of equal parts, then each part is called the fraction of the whole part. ତା ମାନେ କ'ଣ, ଯଦି ତମର ଗୋଟେ ହୋଲ୍ ପାର୍ଟଟା ଅଛି, ତମର ପୁରା ପାର୍ଟଟା ଗୋଟେ ଅଛି, ତାକୁ ଆମେ ଇକ୍ୱାଲି ଯେତେ ଭାଗରେ ବିଭକ୍ତ କରିବା, ସେଇଟାକୁ ଆମେ କ'ଣ କହିଥାଉ ନା ତାର ମାନେ ଫ୍ରାକ୍ସନ ଅଫ the ଏ ପୁରା ପାର୍ଟର ସେତିକି ଫ୍ରାକ୍ସନ। ଧରାଯାଉ ତମର ଏଇଟା ଗୋଟେ ବୃତ୍ତଟେ ଅଛି, ୟାକୁ ମୁଁ ଇକ୍ୱାଲି ଦି ଭାଗରେ ଭାଗ କଲି। ତ ଏଇଟା କଲେ ଯୋଉ ତମର ଗାର ଯୋଉଟାକୁ ଦେଲି, ସେଇଟା କ'ଣ ହେଇଗଲା ତମର ଟୋଟାଲ ଦି ଭାଗର ଏଇଟା କେତେ ଭାଗ ଅଛି ତମର? ଗୋଟେ ପାର୍ଟ। ତ ତମର କ'ଣ ହେଇଗଲା ନା 1/2। ବୁଝା ପଡିଲା ଫ୍ରାକ୍ସନ? ଆଉ ସମସ୍ତେ ଜାଣିଥିବ ହିଁ ତମର କ'ଣ ଯେତିକି ବି ସବୁ ଫ୍ରାକ୍ସନ ନମ୍ବର ଗୁଡାକୁ ଏକ୍ସ ୱାଇ, ମୁଁ ଏଠି ଆଉ ଗୋଟେ ବୁଝେଇ ଦଉଛି ତମକୁ, ପି ବାଇ କ୍ୟୁ ଫର୍ମରେ ତମକୁ ରିପ୍ରେଜେଣ୍ଟ କରାଯାଇଥାଏ। ପି ବାଇ କ୍ୟୁ ଯୋଉଗୁଡା, ଆଉ ଗୋଟେ ରିମେମ୍ବର ଅଲୱେଜ ସବଜେକ୍ଟେଡ କଣ୍ଡିସନ କ'ଣ ହବ? କ୍ୟୁ କେବେ ବି ଜିରୋ ହେବ ନାହିଁ। ଜିରୋ ବାଦ ତମେ କିଛି ବି ପୁଟ୍ କଲେ କ୍ୟୁ ଜାଗାରେ ଚଳିବ, କିନ୍ତୁ କ୍ୟୁ କେବେ ବି ଜିରୋ ହବନି। ବୁଝା ପଡିଲା ସମସ୍ତଙ୍କୁ? ଏଇଟା ଲେଖା ହେଇଛି ଦେଖ, ଏଠି ମୁଁ ଏକ୍ସ ୱାଇ ରେ ଲେଖିଦେଇଛି। ତମ ସ୍ଲାଇଡରେ କ'ଣ ଅଛି ନା x y, y is not equals to 0 represent x number of part out of y number of equal parts. ଏଥିରେ ଯେମିତି y number of equal parts କହିଲେ ଏଠି ଦିଟା number of equal part ରୁ ଥିଲା, ସେଥିରୁ x କହିଲେ ତମର କେତେ ପାର୍ଟଟାକୁ ଆମେ ନେଇଛୁ। ତମେ କ'ଣ ଏଠି ଗୋଟେ ପାର୍ଟ ନେଇଥିଲୁ, ଏଇଟା ହେଇଗଲା ତମର 1/2। ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ନା? ନେକ୍ସଟ ଦେଖ, here x is called numerator. ଆଉ ଏଇଟା ତ ସମସ୍ତେ ଜାଣିଥିବ ହିଁ, x କୁ ତମର କୁହାଯାଇଥାଏ x by y। ଯଦି ଗୋଟେ ଫ୍ରାକ୍ସନାଲ ପାର୍ଟଟା ହେଲା, x କୁ ତମର କୁହାଯାଇଥାଏ ନ୍ୟୁମରେଟର ଏଣ୍ଡ y କୁ ତମର କୁହାଯାଇଥାଏ କ'ଣ ନା ଡିନୋମିନେଟର। ଏଥିରେ ବି ପିଲା ଥରେ ଥରେ କନଫ୍ୟୁଜ ହୁଅନ୍ତି ଏଥିରେ, କିନ୍ତୁ ପୁରା ବେସିକ ଜିନିଷଟା ଦେଖ, x ହେଇଗଲା ତମର ନ୍ୟୁମରେଟର ଆଉ ତଳେ ଯୋଉଟା ରହିବ ସେଇଟା ହେଇଗଲା ତମର ଡିନୋମିନେଟର। ବୁଝା ପଡିଲା ନା ସମସ୍ତଙ୍କୁ? ଚାଲ ନେକ୍ସଟ କଣ ଦେଇଛି ନା କିଛି କ୍ୟାରେକ୍ଟରିଷ୍ଟିକ୍ସ ତମର ଯୋଉ ଫ୍ରାକ୍ସନ୍ସ ରିଲେଟେଡ ଯେତେ ସବୁ ତମର କିଛି କ୍ୟାରେକ୍ଟରିଷ୍ଟିକ୍ସ, ସେଗୁଡାକୁ ଏବେ ପଢିବା। କଣ ଦେଇଛି ଦେଖ, a fraction cannot have zero in the denominator. ଏବେ ହିଁ କହିଲି, ତମର ଯାହା ବି ଫ୍ରାକ୍ସନ ଗୁଡା ଥାଉ, p by q ଧରାଯାଉ ଅଛି, q କେବେ ବି ତମର ଯୋଉ ଡିନୋମିନେଟରଟା ସେଇଟା କେବେ ବି ଜିରୋ ହବନି। ସେଇଟା ଲେଖା ହେଇଛି, a fraction cannot be zero as it as the denominator because dividing by zero is not defined. We can set that the quotient will be infinite. ମାନେ କଣ, ଯଦି ଧରାଯାଉ q sorry p by 0, ଏଇଟା କଣ କେବେ ବି ଡିଫାଇନ ହିଁ ହୁଏନି, ମାନେ କଣ ୟାର ଭ୍ୟାଲୁଟା not define ହେଇଯାଏ। ସୋ ଏଇଟା ହିଁ ସେ ଫାର୍ଷ୍ଟ ପଏଣ୍ଟରେ ଲେଖିଛି କଣ ନା କେବେ ବି ତାର ଡିନୋମିନେଟରରେ ଭୁଲରେ ବି କେତେବେଳେ ବି ଜିରୋ ଦବନି। ଜିରୋ ଦେଲା ମାନେ ତମର ଧରାଯାଉ ତମର ଯେତେବେଳେ ବି ତମର ମାନେ ଫ୍ରାକ୍ସନାଲ ରିଲେଟେଡ ମାନେ ତମର ଡେଫିନେସନ କୋଉଠି ବି ପଚାରିଥିଲେ, ଏଇଟା କେବେ ବି ଲେଖିବାକୁ ଭୁଲିବନି, କ୍ୟୁ କେବେ ବି ଜିରୋ ହବନି। ତା ବାଦ ତମେ କିଛି ବି ପୁଟ୍ କଲେ ଚଳିବ। ନେକ୍ସଟ କ୍ୟାରେକ୍ଟରିଷ୍ଟିକ କଣ ଅଛି ଦେଖ, a fraction equals unity when the numerator and denominator are identical. Unity କହିଲେ କଣ? ତମର ଯୋଉ ଫ୍ରାକ୍ସନଟା ସବୁବେଳେ ୟୁନିଟି କହିଲେ 1। ଫ୍ରାକ୍ସନଟା ତମର p by q ଟା 1 କେତେବେଳେ ହବ? ଯଦି ତମର p equals to q ଥାଏ, ତେବେ ତମର ସେ ଫ୍ରାକ୍ସନର ଭ୍ୟାଲୁଟା କେତେ ହବ ନା 1, ସବୁବେଳେ ୟୁନିଟି ହବ। ସେଇଟା ଲେଖା ହେଇଛି ଦେଖ, a fraction equals unity When its numerator and denominator are identical. Identical କହିଲେ ସମାନ ବା equal ଆଉ identical same ଜିନିଷ। ଯେତେବେଳେ ତାର numerator ଆଉ denominator identical ହେଇଯିବେ, ସେତେବେଳେ କଣ ନା ତମର ଯୋଉ ରେଜଲ୍ଟ ଆସିବ, this must be unity. Unity କହିଲେ 1। ବୁଝା ପଡିଲା? ନେକ୍ସଟ ଚାଲ, କଣ ଅଛି ଦେଖ। A fraction which has 1 as a denominator is equal to its numerator. ସହଜିଆ ଜିନିଷଟେ, ଧରାଯାଉ ତମର ଏଠି ହେଲା 4 by 1, which is equals to same thing. ଯେତେବେଳେ ବି ତମର ଡିନୋମିନେଟରରେ 1 ଅଛି, ତା ମାନେ କଣ, କେବଳ ତମେ ତା ଇକ୍ୱାଲ ଟୁ କଣ ଲେଖିପାରିବ ନା ତାର ନ୍ୟୁମେରେଟରରେ ଯୋଉ ଭ୍ୟାଲୁଟା ଅଛି, ମାନେ ଯେମିତି 5 by 1 equals to ତମର କଣ ନା ସେଇ 5 ସହିତ ସମାନ, ସେଇଟା ହିଁ ଲେଖା ହେଇଛି। ନେକ୍ସଟ କଣ, ଫୋର୍ଥ କ୍ୟାରେକ୍ଟରିଷ୍ଟିକ କଣ ଅଛି ଦେଖ। A fraction equal to 0 when it has 0 as a numerator. ତମର ସେ ଫ୍ରାକ୍ସନ ର ଭ୍ୟାଲୁଟା 0 କେତେବେଳେ ଆସିବ? ଯେତେବେଳେ ତମର ନ୍ୟୁମରେଟରରେ 0 ଥାଇକି ଡିନୋମିନେଟରରେ କୋଉ ବି ଗୋଟେ ଅଲଗା ନମ୍ବର ଥିଲେ, ଦେନ୍ ତାର ରେଜଲ୍ଟଟା କଣ ଆସିବ ନା 0 ଆସିବ। ସେମିତି ତମର ହେଇଗଲା 0 ବାଇ କିଛି ବି, 0 ବାଇ କିଛି ବି କର ତମେ, ଯେକୌଣସି ଗୋଟେ ନମ୍ବର ଦିଅ, ଲେଟ୍ ଇଟ୍ ବି ମୁଁ ଏଠି ତମକୁ ପି ନଉଛି, ପି ଯେକୌଣସି ରାଣ୍ଡମ ନମ୍ବର ତୁମେ ପୁଟ୍ କରିପାର, ତା ରେଜଲ୍ଟ ଅଲୱେଜ କଣ ଦବ ନା ସେ ତମକୁ 0 ଦବ। ବୁଝା ପଡିଲା? ଚାଲ, କ୍ୟାରେକ୍ଟରିଷ୍ଟିକ 5 ରେ କଣ ଦେଇଛି ଦେଖ। The number of fractions, the sorry, the value of fraction is not altered when both the numerator and denominator are multiplied or divided by the same number other than 0. ତ କଣ କହିଛି ଦେଖ, ଯୋଉ ତମର ଭ୍ୟାଲୁଟା ଏଇଟାକୁ ତମେ ଯେତେବେଳେ ତମର ଆଉ ଆଗକୁ ନେକ୍ସଟ ଦି ତିନିଟା ସ୍ଲାଇଡ ପରେ ହିଁ ଆଉ ଗୋଟେ ତମର ଅଛି ଇକ୍ୱାଲ ଫ୍ରାକ୍ସନ, ସେଥିରେ ତମେ ବଢିଆ ସେ ୟାକୁ ବୁଝିପାରିବ। ଏବେ ବସ୍ ଦେଖିଦେଇଥାଅ। ଯେତେବେଳେ ତମର ଧରାଯାଉ ଗୋଟେ ଫ୍ରାକ୍ସନଟେ ଅଛି, ଲେଟ୍ ଇଟ୍ ବି 2/3, ଗୋଟେ ଫ୍ରାକ୍ସନଟେ ଅଛି, ତ କଣ ନା ଯେତେବେଳେ ବି ତମର 2/3ରେ ନ୍ୟୁମରେଟର ଆଉ ଡିନୋମିନେଟରରେ ସେମ୍ ନମ୍ବରକୁ ଆମେ ଡିଭାଇଡ କରୁ ବା ମଲ୍ଟିପ୍ଲାଏଡ କରୁ, ତ କଣ ନା ଧରାଯାଉ ମୁଁ ବୋଥରେ ନ୍ୟୁମରେଟରରେ ବି 2 ମଲ୍ଟିପ୍ଲାଏ କରୁଛି, ଡିନୋମିନେଟରରେ ବି 2 ମଲ୍ଟିପ୍ଲାଏ କରୁଛି, ତ ଏଇଟା କଣ ହେଇଗଲା? 4/6, କରେକ୍ଟ? ତ ତମର କଣ ନା multiplied or divided by the same number, କଣ ନା ତାର ଭ୍ୟାଲ୍ୟୁରେ କିଛି ଚେଞ୍ଜେସ୍ ହେଇନଥାଏ। ତା ମାନେ କଣ, 2/3 equals to 4/6। ବୁଝା ପଡିଲା? ସେମିତି ଡିଭିଜନ କେସରେ ବି ତମର କୋଉ ଗୋଟେ ଯଦି ଡେଫିନାଇଟ ନମ୍ବରକୁ ତମେ ବୋଥ ନ୍ୟୁମରେଟର ଏଣ୍ଡ ଡିନୋମିନେଟରରେ ଡିଭାଇଡ କରୁଥା, ତେବେ ତାର କିଛି ଭ୍ୟାଲ୍ୟୁରେ ଚେଞ୍ଜେସ୍ ହୁଏନି। ଏହାକୁ ଆଉ ଦି ତିନିଟା ସ୍ଲାଇଡରେ ପୁରା ବଢିଆ ସେ କ୍ରିଷ୍ଟାଲ କ୍ଲିୟର ହେଇଯାଉ। ଏବେ ବୁଝା ପଡିଲା ନା ମୁଁ ତମକୁ ଯେତିକି କହିଲି? ଠିକ ଅଛି, ଚାଲ ନେକ୍ସଟ କଣ ଅଛି ଦେଖ। 6 ନମ୍ବର ଲାଷ୍ଟ କ୍ୟାରେକ୍ଟରିଷ୍ଟିକ କଣ ଅଛି ଦେଖ। The value of a fraction is always give in simplest form, that is only factor which is common to both the numerator and denominator is 1. କଣ ଯେତେବେଳେ ବି ତମର କୋଉ ବି ଫ୍ରାକ୍ସନ ଦେଇଥାଉ, ତମର ସପୋଜ ଗୋଟେ ଫ୍ରାକ୍ସନଟେ ଦେଇଛି 4/12 ନଉଛି ମୁଁ, ଓକେ। ଏ ଫ୍ରାକ୍ସନରେ କଣ ନା ସେ ଫ୍ରାକ୍ସନଟାକୁ ତମର ଯୋଉଟା ବି ଦେଇଥିବ, ଏତିକି ପର୍ଯ୍ୟନ୍ତ ତାକୁ ରିଡ୍ୟୁସ କରିବ ଯେତେ ପର୍ଯ୍ୟନ୍ତ କି ତାର ନ୍ୟୁମରେଟର ଆଉ ଡିନୋମିନେଟରରେ ତାଙ୍କର କଣ ନା କମନ ବୋଥରେ କେବଳ 1 ବାଦରେ ଆଉ କିଛି ବି ଫ୍ୟାକ୍ଟର କମନ ରହିବନି। ଦେଖ, 2 ର ଫ୍ୟାକ୍ଟରକୁ 2 କୁ ମୁଁ ଲେଖିପାରିବି 2 ଇଣ୍ଟୁ 2। ଏଠି ଦେଖ, 6 12 କୁ କଣ ଲେଖିପାରିବି? 2 ଇଣ୍ଟୁ 3 ଇଣ୍ଟୁ 2, କରେକ୍ଟ? ତ ଦେଖ, ତମର ଏଥିରେ ଦୁଇଟା କମନ ଅଛି, ବୋଥରେ କମନ ଫ୍ୟାକ୍ଟର ଅଛି, ତ ସେ ତମକୁ କଣ କହିଲା, ସେତିକି ପର୍ଯ୍ୟନ୍ତ ରିଡ୍ୟୁସ କରିବ ଯେତିକି ପର୍ଯ୍ୟନ୍ତ କଣ ନା ତମର ଦୁଇ, ମାନେ ଦେଖ ଏଠି ବି ଦୁଇ ବି ଏଠି କମନ ଅଛି, ଏଠି ଚାରି ଚାରି ତମର କମନ ଅଛି ବହୁତ ଜାଗାରେ, ଏଠି ବି ଚାରି ଅଛି, ଏଠି ବି ଚାରି ଅଛି। ସେତିକି ପର୍ଯ୍ୟନ୍ତ ରିଡ୍ୟୁସ କରିବ ଯେତେ ପର୍ଯ୍ୟନ୍ତ କି ତମର ନ୍ୟୁମରେଟର ଆଉ ଡିନୋମିନେଟର କମନ ଫ୍ୟାକ୍ଟର କେବଳ କଣ ନା 1 ହିଁ ରହିବ। ତ ଧରାଯାଉ ତମର ୟାକୁ ତମେ ଲେଖିପାରିବ 4 ବାଇ 4 3 ଯା 4 ବାଇ 12 କୁ ଲେଖିପାରିଲ ତମେ ଏଠି 1 ବାଇ 3। 1 ବାଇ 3 ରେ ଦେଖ, ଏଇ ଯୋଉ 1 ବାଇ 3 ରେ ଏଥିରେ ନ୍ୟୁମରେଟର ତମର କେତେ ଅଛି? 1, ଡିନୋମିନେଟରରେ ଅଛି 3। 1 ଆଉ 3 ର କମନ ଫ୍ୟାକ୍ଟର 1 ବାଦ ତ ଆଉ କିଛି ନାହିଁ, ତେଣୁ କିନା ଏଇଟା ହେଇଗଲା ତମର କଣ ନା ସିମ୍ପଲେଷ୍ଟ ଫର୍ମ। ବୁଝା ପଡିଲା? ସେମିତି ଆଉ ଗୋଟେ ଏକ୍ସାମ୍ପଲ ଏଠି ଧରାଯାଉ ତମର ଦେଇଛି 5 ବାଇ 25, ତ ଏଇଟା କଣ ହେଇଗଲା? ଇକ୍ୱାଲ୍ସ ଟୁ ତମେ ଲେଖିବ ନା କଣ ନା 1 ବାଇ 5। ସବୁବେଳେ ଟ୍ରାଏ କରିବ ସିମ୍ପଲେଷ୍ଟ ଫର୍ମରେ ରିଡ୍ୟୁସ କରିବା ପାଇଁ। ସିମ୍ପଲେଷ୍ଟ ଫର୍ମ କହିଲେ କଣ, ଆଉ ଥରେ କହିଦେଉଛି ଦେଖ, ତମର ନ୍ୟୁମରେଟର ଆଉ ଡିନୋମିନେଟରରେ କଣ ନା ତମର କମନ ଫ୍ୟାକ୍ଟର କେବଳ 1 ରହିବ।
ବୁଝା ପଡ଼ିଲା ନା ସମସ୍ତଙ୍କୁ? ତ ବୁଝା ପଡୁଥିବ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବ, ଯାହାଫଳରେ କ'ଣ ନା ଫର୍ଦର ତମମାନଙ୍କୁ ଆଉ ଯେତିକି ସବୁ ମ୍ୟାଥ୍ସ ରିଲେଟେଡ୍ ଯୋଉ ଯାହା ବି ଆସିବ, ତମମାନେ ବଢିଆ ସେ କନସେପ୍ଟ କ୍ଲିୟର ହେଇକି ସମସ୍ତେ ପଢିପାରିବ। ବୁଝା ପଡ଼ିଲା? ଚାଲ ନେକ୍ସଟ ଆସିଗଲା ତମର types of fraction. Type of fraction କ'ଣ ଅଛି ଦେଖ। There are various types of fraction which are given below. ଗୋଟେ ଗୋଟେ କରିକି ଡିସ୍କସନ କରିବା। ତ ଫର୍ଷ୍ଟ କ'ଣ ଅଛି ନା ତମର ଲାଇକ୍ ଫ୍ରାକ୍ସନ। ଲାଇକ୍ ଫ୍ରାକ୍ସନ କ'ଣ? All those fractions whose denominator are same are called like fraction. ପୁରା ଏଇଗୁଡାକ ସିଟେଡ୍ ତମର ଏଥିରୁ ପୁରା 200% ସିଓର, ପୁରା ତମର ଡେଫିନେଟଲି କ୍ୱେଶ୍ଚନ ଆସିବ ହିଁ ଆସିବ। କିଛି ବି ହେଇଯାଉ, ତମର ସିଟେଡ୍ ରେ ଏଥିରୁ ଫ୍ରାକ୍ସନ ରୁ ଗୋଟେ କ୍ୱେଶ୍ଚନ ସେ ରହିବ ହିଁ ରହିବ। ତମର ଓଟେଟ୍ ରେ କେବେ କେବେ ସେ ଅପସନାଲ ପକେଇ ଦେଇଥାଏ, କିନ୍ତୁ ମୋଷ୍ଟ ପ୍ରୋବାବଲି ବି ଓଟେଟ୍ ରେ ଆଉ ସିଟେଡ୍ ରେ ଏଥିରୁ କ୍ୱେଶ୍ଚନ ଆସିବ ହିଁ। ତ ୟାକୁ ପୁରା ବଢିଆ ସେ ସମସ୍ତେ ଭଲସେ ନିଜର ଓନ୍ ନୋଟ୍ସ ପ୍ରିପେୟାର କରିବ। ଆଉ ଯୋଉମାନେ ବି ଧରାଯାଉ ନୋଟ୍ସ ପ୍ରିପେୟାର କରିବା ପାଇଁ ତମମାନଙ୍କୁ ଟାଇମ୍ ହଉନି ସ୍ଲାଇଡ୍ ଦେଖିକି, ତ ମୁଁ ତମମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପରେ ପିଡିଏଫ୍ ଟା ଅପଲୋଡ କରିଦେଇଛି। ତମର ଟେଲିଗ୍ରାମ ଗ୍ରୁପର ଯୋଉ ଲିଙ୍କଟା ମୁଁ ତମମାନଙ୍କୁ ଡେସ୍କ୍ରିପସନରେ ତମମାନେ ଥିବ, ମିଳିଯିବ ତମମାନଙ୍କୁ। ସେଇଠି ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦବ ଯୋଉମାନେ ବି ଜଏନ୍ କରିନ। ଠିକ ଅଛି? ତ ଚାଲ ଏବେ କଣ ପଢିବା ନା ଆମେ ଲାଇକ୍ ଫ୍ରାକ୍ସନ। ଲାଇକ୍ ଫ୍ରାକ୍ସନ କଣ? ଯାହାର ଡିନୋମିନେଟର ଭ୍ୟାଲ୍ୟୁଟା ସେମ୍ ଥାଏ, ତାକୁ ଆମେ କହିଥାଉ, ସେ ଫ୍ରାକ୍ସନ ଗୁଡାକୁ ଆମେ କହିଥାଉ ଲାଇକ୍ ଫ୍ରାକ୍ସନ। ଯେମିତି ଧରାଯାଉ 3/14, 5/14, ନେକ୍ସଟ ହେଇଗଲା ତମର 9/14। ସବୁ ଏଇ ତିନିଟା ଯାକ ଫ୍ରାକ୍ସନ ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନିଟା ଯାକ ଫ୍ରାକ୍ସନରେ କଣ ନା ତମର ଡିନୋମିନେଟରରେ କେତେ ଅଛି? 14 ହିଁ ଅଛି। ତ କଣ ନା ଡିନୋମିନେଟର ସେମ୍ ଅଛି, ତେଣୁ we can say these three are the like fraction. ବୁଝା ପଡିଲା? ଲାଇକ୍ ଫ୍ରାକ୍ସନ ରେ କାହାରି କନଫ୍ୟୁଜନ ନାହିଁ। ନେକ୍ସଟ ଆସିଲା ଅନଲାଇକ୍ ଫ୍ରାକ୍ସନ, ତାର ଅପୋଜିଟଟା। ଯାହାର ଡିନୋମିନେଟରରେ ଅଲଗା ଅଲଗା ଭ୍ୟାଲ୍ୟୁଜ ଥିବ, ସେଗୁଡା କଣ ହେଇଗଲା ତମର କଣ ନା ଅନଲାଇକ୍ ଫ୍ରାକ୍ସନ। ଏଠି ଦେଖ, ଡେଫିନେସନଟା ବସ୍ ତମମାନଙ୍କୁ ପଢି ଦଉଛି। ଦେଖ, all those fractions whose denominators are different are called unlike fraction. ଏଠି ତମର ଏକ୍ସାମ୍ପଲ ବି ମୁଁ ଦେଇଦେଇଛି ଦେଖ, 1/2, 3/5, 7/9, 11, 12/11। ସବୁରେ କଣ ତମର ଯୋଉ ଡିନୋମିନେଟର ଭ୍ୟାଲ୍ୟୁଜ ଅଲଗା ଅଲଗା ଅଛି, ତ ଏଇଟା ହେଇଗଲା ତମର କଣ ନା ଅନଲାଇକ୍ ଫ୍ରାକ୍ସନ। ବୁଝା ପଡିଲା? ନେକ୍ସଟ ଚାଲ, ନେକ୍ସଟ ଟାଇପ କଣ ଅଛି ତମର ନା ଥାର୍ଡ ନମ୍ବର ଟାଇପ ହେଇଗଲା ତମର ପ୍ରପର ଫ୍ରାକ୍ସନ। ପ୍ରପର ଫ୍ରାକ୍ସନ କଣ? A fraction is in which numerator is less than the denominator is called the proper fraction. Proper fraction କାହାକୁ କୁହାଯାଇଥାଏ? ଯେତେବେଳେ ତମର ନ୍ୟୁମରେଟର ଭ୍ୟାଲ୍ୟୁଟା କଣ ଥିବ ନା ଲେସ୍ ଦେନ୍ ଥିବ ତମର ଡିନୋମିନେଟର ରୁ, ଦେନ୍ ତାକୁ ଆମେ କହିଥାଉ ପ୍ରପର ଫ୍ରାକ୍ସନ। କୋଉଥିବି ଗୋଟେ ରାଣ୍ଡମ ଏକ୍ସାମ୍ପଲ ନିଅ, ତମର ହେଇଗଲା 12/23। ଏଠି ତ ତମର ଦେଖ ନ୍ୟୁମରେଟରରେ ଯୋଉ ଭ୍ୟାଲ୍ୟୁଟା ଅଛି ଡିନୋମିନେଟର ଭ୍ୟାଲ୍ୟୁ ଠୁ ସାନ, ତ ଏଇଟା ହେଇଗଲା ତମର example of a proper fraction. ଏଠି ଏକ୍ସାମ୍ପଲ ଦେଖ, 2/3, 2 is less than 3, so it is a proper fraction. Similarly, 3/7 is also a proper fraction and 4/11 is also a proper fraction. Next ଆସିଲା କଣ? 4 ନମ୍ବର ଟାଇପ ର ଫ୍ରାକ୍ସନ କଣ ତମର ଅଛି ନା improper fraction. Improper fraction କଣ? ତାର ଅପୋଜିଟ ଟା, ଯେତେବେଳେ ତମର numerator value is greater than denominator. Greater than symbol ଆଉ less than symbol କେହି କନଫ୍ୟୁଜ ନା ହଅ। ଭେରି ଗୁଡ। ଏଇଟା ହେଇଗଲା ତମର less than symbol ଆଉ ଏଇଟା ହେଇଗଲା ତମର କଣ ନା ଗ୍ରେଟର ଦେନ୍ ସିମ୍ବଲ। ଯେତେବେଳେ ତମର ନ୍ୟୁମରେଟର ର ଭ୍ୟାଲ୍ୟୁ ଡିନୋମିନେଟର ର ଭ୍ୟାଲ୍ୟୁ ଠାରୁ ବଡ ହବ, ତାକୁ ଆମେ କହିଥାଉ କଣ ନା ଇମ୍ପ୍ରପର ଫ୍ରାକ୍ସନ। ଏଇଟା ହେଇଗଲା ଯେମିତି ଦେଖ ତମର 17 is greater than 13, so 17 by 13 is a improper fraction. Similarly, 19 by 11 is also a improper fraction. 5 by 2 is also a improper fraction. ବୁଝା ପଡିଲା ସମସ୍ତଙ୍କୁ? ଲାଇକ୍, ଅନଲାଇକ୍, ପ୍ରପର, ଇମ୍ପ୍ରପର, ବସ୍ ଗୋଟେଟା ମନେ ରଖିଦେଇଥାଅ, ତାର ଅପୋଜିଟଟା ହେଇଗଲା ତମର ଯୋଉଟା ବି କ୍ୱେଶ୍ଚନରେ ପଡିଥିବ ଆରାମସେ କରିଦବ। ଥରେ ଥରେ କଣ ନା ତମକୁ କ୍ୱେଶ୍ଚନ ସେମିତି ଦେଇଦିଏ, which of the following is a improper fraction? ଆରେ ବାବା, ତମକୁ ଇମ୍ପ୍ରପର ଫଙ୍କସନ ର ଡେଫିନେସନ ମନେ ଥିବ ତେବେ ନା ଆରାମସେ କରିପାରିବ। ଯାହାକୁ ଇମ୍ପ୍ରପର ଫଙ୍କସନ ଯିଏ ମନେ ରଖିଥିବ, ତାକୁ ଗୋଟେ ସେକେଣ୍ଡ ବି ଲାଗିବନି, ସେ କ୍ୱେଶ୍ଚନ ଆନ୍ସର ଆରାମସେ କରିଦବ। ଯାହାର ଇମ୍ପ୍ରପର ମାନେ ଫଙ୍କସନ ଫ୍ରାକ୍ସନ କଣ ଜାଣି ହିଁ ନଥିବ, ତା ପାଇଁ ତ ଏ କ୍ୱେଶ୍ଚନ ପୁରା ପାହାଡ ଭଳିଆ ଗୋଟେ ବୋଝ ଭଳିଆ ତାକୁ ଫିଲ୍ ହବ। ଠିକ ଅଛି? ତ ନେକ୍ସଟ ଆସିଲା କଣ ନା ତମର ମିକ୍ସଡ ଫ୍ରାକ୍ସନ। ମିକ୍ସଡ ଫ୍ରାକ୍ସନ ଦେଖ, this is a important one. ୟାକୁ କଣ, ମିକ୍ସଡ ଫ୍ରାକ୍ସନ କଣ? ମିକ୍ସଡ ଫ୍ରାକ୍ସନ ହେଲା if a improper fraction is written as a natural number With a proper fraction, then the fraction is called as a mixed fraction. ଯେମିତି ଧରାଯାଉ ତମର କଣ ନା ଫର୍ଷ୍ଟ ହେଇଗଲା 2 whole 3 by 4। ଏଥିରେ ଦେଖ ତମର 2 ଟା ଗୋଟେ ନ୍ୟାଚୁରାଲ ନମ୍ବର ଆସିଲା, ତ 3 by 4 ଯୋଉଟା ଅଛି, it is a proper fraction. This type of fractions, ଏଗୁଡ଼ା ଏକ୍ସାମ୍ପଲ ଏଠି ମୁଁ ଲେଖିନି, ଏଗୁଡ଼ା କପିରେ ଲେଖିନବ। These are the examples of proper fraction. ଆଉ ଗୋଟେ proper fraction example ଦିଅ, ଯେମିତି ତମର ହେଇଗଲା 3 whole 5 by 7, correct? This is an example of mixed fraction. ବୁଝା ପଡିଲା? ନେକ୍ସଟ ଦେଖ, ଆଉ ଗୋଟେ କଣ ନା ମିକ୍ସଡ ଫ୍ରାକ୍ସନ ତମର ଅଲୱେଜ ଏଇ ଫର୍ମରେ ଥାଏ। ତାର ଏଠି ଦେଖ ମୁଁ ଲେଖି ଦଉଛି ଜେନେରାଲ, କପିରେ ଲେଖି ନବ ସମସ୍ତେ, ଜେନେରାଲ ଫର୍ମ। ଜେନେରାଲ ଫର୍ମ କେମିତି ଥାଏ? ଏ ହୋଲ ଥିବ, ଆଉ ଗୋଟେ କଣ ନା ତମର d by e, ଆଉ ଗୋଟେ କୋଉ ବି ଫ୍ରାକ୍ସନ ରେ ଫର୍ମରେ ଥିବ, ଗୋଟେ ହୋଲ ଥିବ, ଗୋଟେ ନ୍ୟାଚୁରାଲ ନମ୍ବର ଥିବ, ଆଉ ଗୋଟେ ତମର ପ୍ରପର ଫ୍ରାକ୍ସନ ତା ସହିତ ମଲ୍ଟିପ୍ଲାଏ ହେଇକିନା ଥିବ। ଏଇଟାକୁ ଆଉ କେମିତି ବି ଲେଖାଯାଇ ପାରିବ? This will be equals to a plus d by e, ସେଇ ସେମ୍ ଥିଙ୍ଗ ଆସିଲା ତମର ପ୍ରପର ଫ୍ରାକ୍ସନ କୁ ସଲ୍ଭ କରିବା ପାଇଁ। ତ ଏଠି କଣ ହେଇଗଲା ତମର a e plus d by e। ବୁଝା ପଡିଲା? ତମେ ତ ୟାକୁ ଯେତେବେଳେ ମିକ୍ସଡ ଫ୍ରାକ୍ସନ କୁ ଫ୍ରାକ୍ସନ ରେ କନଭର୍ଟ କରିବ ଏମିତି କରିବ। ଏଇଟା କଣ ନା a ସହିତ e କୁ ମଲ୍ଟିପ୍ଲାଏ କରିବ, ଦେନ୍ ଏଇଠି ହବ ତମର ମଲ୍ଟିପ୍ଲିକେସନ ଆଉ ୟା ସହିତ ହବ ତମର ଆଡିସନ। ବୁଝା ପଡିଲା ତମର ମିକ୍ସଡ ଫ୍ରାକ୍ସନ? କାହାରି କନଫ୍ୟୁଜନ ନାହିଁ। ନେକ୍ସଟ କଣ ଅଛି ନା ତମର ଇନଭର୍ସ ଫ୍ରାକ୍ସନ। ଇନଭର୍ସ ଫ୍ରାକ୍ସନ କଣ? If P by Q is a fraction, then ତାର ଓଲଟାଟା Q by P is called its inverse fraction. ତମର ଧରାଯାଉ 4 by 9 ଅଛି ତମର କଣ ନା ଫ୍ରାକ୍ସନ ଟେ, କରେକ୍ଟ? ତ ତାର ଇନଭର୍ସ ଫ୍ରାକ୍ସନ କେତେ ହେଇଯିବ? ତାର ଇନଭର୍ସ ଫ୍ରାକ୍ସନ ହେଇଗଲା 9 by 4। ବସ୍ ତାକୁ ଓଲଟେଇ ଦେଲେ ଆସିଗଲା ତମର କଣ ନା ଇନଭର୍ସ ଫ୍ରାକ୍ସନ। ଇନଭର୍ସ ଫ୍ରାକ୍ସନ କାହାରି କନଫ୍ୟୁଜନ ନାହିଁ। ଚାଲ ସହଜିଆଟେ ନେକ୍ସଟ କୁ ଯିବା। ନେକ୍ସଟ କଣ ଅଛି ନା ତମର ଡେସିମାଲ ଫ୍ରାକ୍ସନ। ଡେସିମାଲ ଫ୍ରାକ୍ସନ କଣ? A decimal fraction is a fraction whose denominator is 10 or a power of 10. କଣ ନା ଯାହାର ତମର ଡିନୋମିନେଟର ରେ 10 ଥିବ ବା 10 to the power something, ମାନେ ଯେମିତି ଏଇଗୁଡ଼ା ଧରାଯାଉ ତମର ହେଇଗଲା ଏଟା ଦେଖ 7 by 10, ଏଟା ତମର example of decimal fraction. Next ହେଇଗଲା 7 by 1000, this is an example of decimal fraction. ଯୋଉଥିରେ ତମର 10 ଆଉ 10 ର ପାୱାର କିଛି ବି ଥିବ ତମର ଡିନୋମିନେଟର ରେ, ଦେନ୍ ତାକୁ ଆମେ କଣ କହିଥାଉ ନା ଡେସିମାଲ ଫ୍ରାକ୍ସନ। ବୁଝା ପଡିଲା ଡେସିମାଲ ଫ୍ରାକ୍ସନ? ୟାକୁ ଟିକେ ମନେ ରଖିଦେଇଥିବ, ସହଜିଆଟେ, ଫିର ବି ଥରେ ଥରେ କନଫ୍ୟୁଜନ ହେଇଯାଏ ପିଲାମାନଙ୍କର। କଣ ନା ନେକ୍ସଟ କଣ ଆସିଲା ତମର equivalent fraction. This is a most important one, important to the power 100 କରିଦଉଛି ମୁଁ। ଏଇଟା କଣ ନା ତମର equivalent fraction. Equivalent fraction କଣ ଦେଇଛି ଦେଖ, a given fraction and the fraction obtained by multiplying or dividing its numerator or denominator by the same non-zero number are called equivalent fraction. ଯେମିତି ତମର ଫାର୍ଷ୍ଟ ତମକୁ ଏକ୍ସାମ୍ପଲଟା କହିଦଉଛି। ଦେଖ ତମର କଣ ଦେଇଛି ନା ଫ୍ରାକ୍ସନ ରେ 3/4 ଅଛି। ସେ କଣ କହିଲା? ଗୋଟେ ଗିଭେନ୍ ଫ୍ରାକ୍ସନ ଅଛି ତମର, ଗିଭେନ୍ ଫ୍ରାକ୍ସନ ହେଇଗଲା 3/4 and the fraction obtained by, ବାକି ଯୋଉ ଫ୍ରାକ୍ସନ ଗୁଡା ଆମକୁ ଅବଟେନ୍ କରିବା ବା ବାକି ଯୋଉ ଫ୍ରାକ୍ସନ ଗୁଡା ଆମକୁ ମିଳିବ, କେମିତି କି ସେ ଫ୍ରାକ୍ସନ ଗୁଡା ଆମକୁ ମିଳିବ? By multiplying and multiplying or dividing its numerator and denominator by the same non-zero number. ସେଇ ଫ୍ରାକ୍ସନ ଗୁଡାକୁ ଅବଟେନ୍ ର ପ୍ରୋସିଜର କଣ? ତମର ଡିନୋମିନେଟର ଆଉ ନ୍ୟୁମରେଟରରେ ସେମ୍ ନମ୍ବରକୁ ମଲ୍ଟିପ୍ଲାଏ ବା ଡିଭାଇଡ କରିକି ଯୋଉ ଫ୍ରାକ୍ସନ ଗୁଡାକୁ ମିଳିବ ସେଗୁଡାକୁ ଆମେ କଣ କହିଥାଉ ନା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ। ବୁଝା ପଡିଲା? ଏଠି ଦେଖ ଯେମିତି ତମର କଣ ନା ଗିଭେନ୍ ଫ୍ରାକ୍ସନ ଅଛି 3/4, ଏଥିରେ ଯଦି ମୁଁ ବୋଥରେ ଧରାଯାଉ 2 ମଲ୍ଟିପ୍ଲାଏ କଲି, ନ୍ୟୁମରେଟରରେ ବି 2 ମଲ୍ଟିପ୍ଲାଏ କଲି, ଡିନୋମିନେଟର ବି 2 ମଲ୍ଟିପ୍ଲାଏ କଲି, ତ ଏଥିରେ କେତେ ହେଇଗଲା? 6/8। ନେକ୍ସଟ କଣ? ଯଦି ପୁଣି 6/8 ରେ ପୁଣି ମୁଁ ନ୍ୟୁମରେଟରରେ 2 ମଲ୍ଟିପ୍ଲାଏ କରୁଛି ଆଉ ଡିନୋମିନେଟରରେ 2 ମଲ୍ଟିପ୍ଲାଏ କରୁଛି, ତ ଏଠି କେତେ ଆସିଲା? 12/16। ଦେନ୍ ଆମେ କଣ କହିବା ନା 3/4, 6/8, 12/16 all are equivalent fraction. ବୁଝା ପଡିଲା? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ କାହାରି କନଫ୍ୟୁଜନ ନାହିଁ। ବାସ୍ ତମର ଯୋଉ ବି ଫ୍ରାକ୍ସନଟା ଦେଇଥିବ ତମ ନ୍ୟୁମରେଟର ବା ଡିନୋମିନେଟରରେ ସେମ୍ ନମ୍ବରକୁ ମଲ୍ଟିପ୍ଲାଏ ବା ଡିଭାଇଡ କଲେ ଯୋଉଟା ଆମକୁ ମିଳିବ, ସେଇଟାକୁ ଆମେ କହିଥାଉ କଣ ନା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ। ବୁଝା ପଡିଲା? ନେକ୍ସଟ କଣ ଆସିଲା ନା ତମର, ଜଷ୍ଟ ସେକେଣ୍ଡ, ମୁଁ ୟାକୁ ଟିକେ ଠିକ କରିଦିଏ। ନେକ୍ସଟ ଆସିଲା ତମର କଣ ନା ଆଡିସନ ଅଫ ଫ୍ରାକ୍ସନ। କଣ ନା ଫ୍ରାକ୍ସନ ର ଆଡିସନ ରେ ଆମେ ପଢିବା। କଣ ନା ଫର୍ଷ୍ଟ କେସ ରେ ଦେଖ, ତମର ଯେତେବେଳେ when the denominator are equal, ଯେତେବେଳେ ତମର ଯୋଉ ବି ଫ୍ରାକ୍ସନଟା ଥିବ ସେଥିରେ ଡିନୋମିନେଟର ଗୁଡା ଇକ୍ୱାଲ ଥିବ। ଡିନୋମିନେଟର ଯେତେବେଳେ ଇକ୍ୱାଲ ଥାଏ ତାକୁ କଣ କୁହାଯାଇଥାଏ? ସେଇଟା ହେଲା ଲାଇକ୍ ଫ୍ରାକ୍ସନ। ଯେତେବେଳେ ତମ ପାଖରେ ଲାଇକ୍ ଫ୍ରାକ୍ସନ ଥିବ, ସପୋଜ ତମର ଏଠି ଏକ୍ସାମ୍ପଲଟେ ଦେଇଦେଇଛି, କଣ ନା a by b plus ତମର c by b plus d by b ଅଛି। ଓକେ, ତମର ଏଥିରେ ଦେଖ, ତମର ଯୋଉ ଡିନୋମିନେଟର ଭ୍ୟାଲୁ ଗୁଡା ସେମ୍ ଅଛି, ତ ସିମ୍ପଲି ସେତେବେଳେ କଣ କରିବ ନା ତମର ନ୍ୟୁମରେଟରରେ ଯୋଉ ଗୁଡା ଥିବ ସେଗୁଡାକୁ ଆଡ କରିଦେବାର ଅଛି। କଣ ହେଇଗଲା ତମର? A plus c plus d divided by b। ଏଥିରେ ବେଶୀ ଏକ୍ସପ୍ଲାନେସନ ଦରକାର ନାହିଁ। ଏଠି ଗୋଟେ ତମର ନ୍ୟୁମେରିକାଲ ନେଇକି ଏକ୍ସାମ୍ପଲଟେ କରିଦେଇଛି, ଦେଖିଦବ। ନେକ୍ସଟ କଣ ଅଛି ନା ତମର କେସ୍ 2। କେସ୍ 2 ରେ କଣ ହେଲା? ଯେତେବେଳେ ତମର when the fraction are mixed with the same denominator, ତମର ଫ୍ରାକ୍ସନ ଗୁଡା ମିକ୍ସ ଥିବ କିନ୍ତୁ ତମର କଣ ନା ଡିନୋମିନେଟର ସେମ୍ ଥିବ। ଧରାଯାଉ ଗୋଟେ ଏକ୍ସାମ୍ପଲଟେ ନେଇକି କହିଦଉଛି, ଦେଖ, ଫାର୍ଷ୍ଟ ଇନ ଜେନେରାଲ ଫର୍ମରେ କରିଦଉଛି, ତାପରେ ଗୋଟେ ପ୍ରାକ୍ଟିକାଲ ଏକ୍ସାମ୍ପଲ ନେଇକି ତ ତମେ କରିପାରିବ ହିଁ ଆରାମସେ। ଏଥିରେ କଣ ହେଇଗଲା? ସପୋଜ ତମକୁ ଦେଇଛି 1 by 1 whole 2 by 9 plus 5 whole 4 by 9 plus 3 whole 1 by 9 ଦେଇଛି, କରେକ୍ଟ? ୟାକୁ ତମକୁ ଆଡିସନ କରିବାର ଅଛି। ତ କଣ କରିବ ନା ଫାର୍ଷ୍ଟ ଯୋଉଗୁଡା ହୋଲ ନମ୍ବର ଗୁଡା ଦେଇଛି ସେଗୁଡାକୁ ସେପାରେଟ ଆଡ କରିଦିଅ। କେତେ ହେଇଗଲା? 1 plus 5 plus 3, next କଣ ପ୍ଲସ୍ ୟାର ଯୋଉଗୁଡା ନ୍ୟୁମରେଟର ଅଛି ସେଗୁଡାକୁ ଆଡ କରିଦିଅ। କଣ ହେଇଗଲା ତମର? 2 plus 4 plus 1 divide by 9 as it is। ତ ଏଠି ତମର କେତେ ହେଇଗଲା ଦେଖ, 5 plus 3 8, 9, 9 plus 4 6 7, 7 by 9। ତ ତମର ଆନ୍ସର କେତେ ଆସିଗଲା ନା 9 whole 7 by 9। ମୁଁ ଟିକେ ଆଗରୁ ହିଁ କହିଲି, ଏଇଟା ଯୋଉ ତମର ମିକ୍ସ ଫ୍ରାକ୍ସନଟାକୁ ଏଇଟା ତାର ଇକ୍ୱାଲ ଭ୍ୟାଲୁ ଥାଏ। ତ କଣ ହେଇଗଲା ତମର? 9 whole 7 by 9 is the answer। ତ ଯେତେବେଳେ ବି ତମର ମିକ୍ସ ଫ୍ରାକ୍ସନ ଥିବ ୱିଥ୍ ସେମ୍ ଡିନୋମିନେଟର ଥିବ, ତ ସେତିକି ବେଳେ କଣ କରିବ ନା ଫାର୍ଷ୍ଟ ତମର ଯୋଉଗୁଡା ହୋଲ ନମ୍ବର ଗୁଡା ଦେଇଛି ସେଗୁଡାକୁ ସେପାରେଟଲି ଆଡ କରିଦବ, ତମର ଡିନୋମିନେଟରରେ ଯୋଉ ଭ୍ୟାଲ୍ୟୁ ଗୁଡା ଅଛି ତାକୁ ବି ଆଡ କରିଦବ। ତାପରେ ସିମ୍ପଲି ବୁଝା ପଡିଲା? ଏଇ ଏକ୍ସାମ୍ପଲରେ କାହାରି କନଫ୍ୟୁଜନ ନାହିଁ। ମିକ୍ସ ଫ୍ରାକ୍ସନକୁ କେମିତି ଆଡ କରାହବ ସେଇଟା ତ ଉପରଟା ଫାର୍ଷ୍ଟ କେସଟା ଇଜିରେ ଥିଲା, ସେକେଣ୍ଡ କେସ୍ ବୁଝା ପଡିଲା? Now moving to third case। Third case କଣ ଅଛି ଦେଖ, when the denominator are unequal। ଆମେ ତ ଇକ୍ୱାଲ ପାଇଁ ମୁଁ ତମମାନଙ୍କୁ କହିଦେଲି। ଏବେ ଆମେ କଣ କରିବା ନା ଯେତେବେଳେ ତମର ଡିନୋମିନେଟର ଗୁଡା ଅନଇକ୍ୱାଲ ଥିବ ସେତେବେଳେ କଣ କରିବ? ଯେତେବେଳେ ବି ତମର ଡିନୋମିନେଟର ଗୁଡା ଅନଇକ୍ୱାଲ ଥିବ ତାକୁ ଟ୍ରାଏ କରିବ ଫାର୍ଷ୍ଟ ଇକ୍ୱିଭାଲେନ୍ସ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ। ଇକ୍ୱିଭାଲେନ୍ସ ଫ୍ରାକ୍ସନ କେମିତି କି କନଭର୍ଟ କରିବ? ଏଲସିଏମ ନେଇକି। ଚାଲ ଗୋଟେ ଏକ୍ସାମ୍ପଲ ଦେଇକି ବୁଝଉଛି। ଧରାଯାଉ ତମର ଗୋଟେ କ୍ୱେଶ୍ଚିନଟେ ଦେଇଛି 5 by 3 plus 2 by 5 plus କଣ ନା 3 by 10 କୁ ତମକୁ ଆଡ କରିବାର ଅଛି। ତ ଏଠି ଦେଖ, ତମର ଯେତିକି ସବୁ ଡିନୋମିନେଟରରେ ଭ୍ୟାଲ୍ୟୁଜ ଗୁଡା ଅଛି ସବୁ ଗୁଡା ଡିଫରେଣ୍ଟ ଅଛି। ତ ୟାକୁ କଣ କରିବ ନା ଫାର୍ଷ୍ଟ ଏଥିରେ ତମେ କଣ ନା ଏଲସିଏମ ନେଇ ନବ। ତ ଏଠି ଦେଖ, 3 5 10, ଏଲସିଏମ କେତେ ଯିବ? ଏଲସିଏମ ସମସ୍ତଙ୍କର ମନେ ଅଛି ନା? ଏଲସିଏମ ହେଇଗଲା ତମର ଏଥିରେ କଣ ନା ଏଲସିଏମ ହେଇଗଲା ତମର 30, କରେକ୍ଟ? ନେକ୍ସଟ କଣ? If the denominator are unequal, then, spelling ଟିକେ ଏରର ହେଇଗଲା, then take the LCM of the denominator, LCM ନେଇ ନେଲୁ, and add the fractions by converting them to equivalent fraction, by converting them to equivalent fraction। ତ ୟାକୁ କଣ କରିବ? ଫାର୍ଷ୍ଟ ତମର LCM ଗଲା, ଏଥିରେ ଗଲା କଣ ନା LCM ହେଲା 30। ତ ଏଥିରେ କଣ ଇକ୍ୱିଭାଲେଣ୍ଟ 5 ଇଣ୍ଟୁ କେତେ ଏଠି ମଲ୍ଟିପ୍ଲାଏ କରିବ? 3 ରେ 30 ଦରକାର ତମକୁ। ତ କଣ ନା 3 ଇଣ୍ଟୁ 10 କଲେ 30 ଆସିଯାଉଛି। ତ ଡିନୋମିନେଟରରେ 10 ମଲ୍ଟିପ୍ଲାଏ କଲ ମାନେ ନ୍ୟୁମରେଟରରେ ବି 10 ମଲ୍ଟିପ୍ଲାଏ କରିବ। ତ ତମର ଏଠି କେତେ ଆସିଲା? 50 ବାଇ 30, କରେକ୍ଟ? ତ କଣ ହେଇଗଲା ତମର ଏଠି ଆସିଗଲା 50। ତ ଚାଲ ୟାକୁ ଏଇ ଷ୍ଟେପଟା ନେକ୍ସଟ କରିବ। ନେକ୍ସଟ କଣ ହେଇଗଲା ତମର ନା 50 by 30। Next କ'ଣ? ପ୍ଲସ୍ ନେକ୍ସଟ କ'ଣ ଅଛି ତମର? 2 by 5। 5 ରେ କେତେ ମଲ୍ଟିପ୍ଲାଏ କଲେ ତମର 30 ଆସିବ? 6। ତ ଏଠି ଡିନୋମିନେଟରରେ 6 ମଲ୍ଟିପ୍ଲାଏ କଲି, ତ ନ୍ୟୁମରେଟରରେ ବି 6 ମଲ୍ଟିପ୍ଲାଏ କରିବି, ତ କେତେ ହେଇଗଲା? 12 by 30। ତ plus 12 by, sorry, plus 12 by 30। Next କ'ଣ? ପ୍ଲସ୍ ନେକ୍ସଟ 10 ଅଛି, କ'ଣ ନା 3 by 10। 10 ରେ କେତେ ମଲ୍ଟିପ୍ଲାଏ କରିବି 3 30 ପାଇବା ପାଇଁ? ତ ଠିକ ହେଲା 3, ଏଠି ବି ମଲ୍ଟିପ୍ଲାଏ କଲି 3, ତ କ'ଣ ନା 3 3 ଯା 9, ଏଠି 10 3 ଯା 30, plus 9 by 30। First case କୁ କନଭର୍ଟ ହେଇଗଲା। ତମର ଯେତିକି ଡିନୋମିନେଟରରେ ସବୁର ସମସ୍ତଙ୍କର ଭ୍ୟାଲୁ ସେମ୍ ହେଇଗଲା। ବାସ୍, ଏବେ କ'ଣ ଉପର ଗୁଡାକୁ ଆଡ୍ କରିଦେଲେ ହେଇଗଲା। ତ କ'ଣ ହେଇଗଲା? 50 plus 12 plus 9, which is equals to ତମର 71 by 30, correct answer। ବୁଝା ପଡ଼ିଲା ସମସ୍ତଙ୍କୁ କେମିତି ଆଡ୍ କରାହବ? ଫାର୍ଷ୍ଟ ତମର ଯଦି unequal numerators ଥା, ସରି, unequal denominators ଥାଏ, ତ କ'ଣ କରିବ ନା ଯେତିକିଟା ବି ଡିନୋମିନେଟର୍ସ ତମର ଥିବ, ସେଗୁଡ଼ାଙ୍କର ଫାର୍ଷ୍ଟ LCM କାଢିଦବ। LCM କାଢିଦେଲ। LCM କାଢିଲା ପରେ ତାଙ୍କୁ କ'ଣ କରିବ ନା ଏଇ ଯୋଉ ଷ୍ଟେପରେ ମୁଁ କଲି, ଇକ୍ୱିଭାଲେନ୍ସ ଫ୍ରାକ୍ସନରେ କନଭର୍ଟ କରିବ। ମାନେ କ'ଣ? ତମର ଯୋଉଟା ଡିନୋମିନେଟର ଭ୍ୟାଲ୍ୟୁ ଅଛି, ତମେ କ'ଣ କରିବ ନା କେତେ ମଲ୍ଟିପ୍ଲାଏ କଲେ ତମର LCM value ସହିତ ଇକ୍ୱାଲ ହବ। ତ କ'ଣ ନା 3ରେ କେତେ ମଲ୍ଟିପ୍ଲାଏ କଲେ ମୋର LCM ଯୋଉ 30 ଆସିଛି ସେଇଟା ସମାନ ହବ? 3ରେ ଯଦି ମୁଁ 10 ମଲ୍ଟିପ୍ଲାଏ କରେ, ତ କ'ଣ ନା LCM value ସହିତ ସମାନ ହବ। ଡିନୋମିନେଟରରେ 10 ମଲ୍ଟିପ୍ଲାଏ କଲେ ମାନେ କ'ଣ? ଡେଫିନେଟଲି ମୋତେ ନ୍ୟୁମରେଟରରେ ବି 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଠି କ'ଣ ନା ନ୍ୟୁମରେଟରରେ ବି ମୁଁ 10 ମଲ୍ଟିପ୍ଲାଏ କଲି, ତ ତମର କେତେ ଆସିଗଲା? 50 by 30। Similarly second fraction ପାଇଁ କେତେ ଆସିଗଲା? 12 by 30। And third fraction ପାଇଁ ତମର ଆସିଗଲା କ'ଣ ନା ଏଟା ତମର ଥାର୍ଡ ଫ୍ରାକ୍ସନ ପାଇଁ ତମର ଆସିଗଲା 9 by 30। ବୁଝା ପଡ଼ିଲା? ବାସ୍, ଏବେ ସେଗୁଡାକୁ ଦେଖ, ତମର ଫର୍ଷ୍ଟ କେସ୍କୁ କନଭର୍ଟ ହେଇଗଲା। ତମର ଡିନୋମିନେଟରରେ ସମସ୍ତଙ୍କର ଭ୍ୟାଲ୍ୟୁ ସେମ୍ ଅଛି। ସେମିତି ଥିଲେ, ଡିନୋମିନେଟରରେ ଭ୍ୟାଲ୍ୟୁ ସେମ୍ ଥିଲେ କ'ଣ କରିବ? ବାସ୍, ନ୍ୟୁମରେଟର ଗୁଡାକୁ ସିମ୍ପଲି ଆଡ୍ କରିଦବ, ତ ତମମାନଙ୍କର ଆନ୍ସର ଆସିଗଲା। ବୁଝା ପଡ଼ିଲା ସମସ୍ତଙ୍କୁ? ଏତିକି ପର୍ଯ୍ୟନ୍ତ କାହାରି କନଫ୍ୟୁଜନ ନାହିଁ? ନେକ୍ସଟ ଚାଲ, କେସ୍ 4। କେସ୍ 4 ରେ କ'ଣ ଦେଇଛି ଦେଖ। When the fraction are mixed with equal denominator। କ'ଣ ନା ତମର ଯେତେବେଳେ ଫ୍ରାକ୍ସନ ଗୁଡା ଥିବ, ସରି, ଏଟା with equal ତମେ କରିସାରିଲ, ଏଟା with unequal denominator, with unequal denominator, ତ ସେତେବେଳେ କ'ଣ କରିବ? ଏହାକୁ ବି ଏକ୍ସାମ୍ପଲ ନେଇକି ବୁଝିବା ଚାଲ। ଫାର୍ଷ୍ଟ କ'ଣ ହେଇଗଲା ତମର? 5 ଧରାଯାଉ ତମର କ୍ୱେଶ୍ଚିନ୍ ଅଛି 5 whole 2 by 3 plus 4 whole 1 by 2 plus 3 whole 1 by 6 ଦେଇଛି ତମକୁ, କରେକ୍ଟ? ତ କ'ଣ କରୁଥିଲ? ଫାର୍ଷ୍ଟ ତମର ଯୋଉଗୁଡା ହୋଲ ଗୁଡା ଅଛି, ସେଗୁଡାକୁ ସେପାରେଟ ଆଡ୍ କରିଦିଅ। ତ କ'ଣ ହେଇଗଲା? 5 plus 4 plus 3, correct? Plus କ'ଣ ହେଇଗଲା? 2 by 3 plus 1 by 1 by 2 plus 1 by 6, correct? ଏଇଟା କେତେ ତମର ହେଇଗଲା? ଏଇଟା ଆସିଗଲା ତମର 12 ପ୍ଲସ୍ ଏଥିରେ କେତେ ଆସିବ ଦେଖ, 3 2 6। ତମର ଡିନୋମିନେଟର ଅଲଗା ଅଲଗା ଅଛି, ତ ଏଗୁଡ଼ା କ'ଣ LCM କାଢିବ। LCM କେତେ ହବ? LCM ତମର ଆସିଗଲା କ'ଣ ନା 6। ତ ୟାକୁ ସଲ୍ଭ କରିପାରିବ ସମସ୍ତେ ଏବେ? ତ ୟାକୁ ସଲ୍ଭ କଲେ ତମର ଆନ୍ସର ଆସିଯିବ କ'ଣ ନା 8 by 6। ସମସ୍ତେ previous method, case 3 method use କରିକି ପୁରା ଏଇ ଯୋଉ ତମର ଫ୍ରାକ୍ସନ ଗୁଡା ଅଛି, ଏଗୁଡାକୁ ନିଜେ ଆଡ୍ କରିବ, ଠିକ ଅଛି? ତ ତମର ଆନ୍ସର କେତେ ଆସିଲା ନା 8 by 6, ସରି, ହଁ, 8 by 6। ତ ଏହାକୁ ତମେ ଆଉଥରେ କ'ଣ ନା ଯେତେବେଳେ ଆମେ ମିକ୍ସଡ ଫ୍ରାକ୍ସନରେ ତମର ଯେତେବେଳେ କନଭର୍ଟ କରିବ, ତ କ'ଣ ହେଇଗଲା ଏଟା 12 ହୋଲ୍, ୟାକୁ ଦେଖ, ସିମ୍ପଲେଷ୍ଟ ଫର୍ମରେ କନଭର୍ଟ କରିବାର ଅଛି, 12 plus 4 by 3, it will be ମାନେ 8 by 6 କଲେ 2 4 ଯା 8, 2 3 ଯା 6, ତ କ'ଣ ନା 4 by 3 ଆସିଲା। 4 by 3 କୁ ମୁଁ ଲେଖିପାରିବି ଏମିତି ଦେଖ, 12 plus 1 plus 1 by 3, correct? ତ ଏଇଟା ତମର କେତେ ଆସିଗଲା ନା 13 whole 1 by 3 is the answer। ବୁଝା ପଡ଼ିଲା କେମିତି କରିବାର ଅଛି? Case number 4, case number 4 ଆଉ କେସ୍ ନମ୍ବର 3 ବେଶୀ ଇମ୍ପୋର୍ଟାଣ୍ଟ, ବଟ୍ କେସ୍ ନମ୍ବର 1 ଆଉ କେସ୍ ନମ୍ବର 2 କ'ଣ ତାର ଫଣ୍ଡାମେଣ୍ଟାଲ, ତାରି ଉପରେ ବେସ୍ କରିକି ତମର କେସ୍ ନମ୍ବର 2 ଆଉ କେସ୍, ସରି, କେସ୍ ନମ୍ବର 3 ଆଉ କେସ୍ ନମ୍ବର 4 ର ଆଡିସନ ଅଛି।
ବୁଝା ପଡ଼ିଲା ସମସ୍ତଙ୍କୁ? ଯେତିକି ବି ଏବେ ମୁଁ ତମମାନଙ୍କୁ ଆଡିସନ ବୁଝେଇଲି, ଯେତିକି ଫର୍ଷ୍ଟ ଅପରେସନ ତମର ଏଠି କମ୍ପ୍ଲିଟ ହେଲା। ଦେଖ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଅପରେସନଟା। ୟାକୁ ବୁଝିପାରିଲେ ହିଁ ବାକି ଅପରେସନ ଗୁଡା ଅଟୋମେଟିକ ଆପେ ଆପେ ହେଇ ହିଁ ଯିବ। ତ କଣ ନା ବାସ୍ ନେଗେଟିଭରେ ସାଇନ୍ ଚେଞ୍ଜ କରିବାର ଅଛି, ଆଉ କିଛି ନାହିଁ। ବାକି ସବୁ ଏଜ୍ ଇଟ୍ is, plus ଜାଗାରେ ବାସ୍ ମାଇନସ୍ ଲେଖିବାର ଅଛି। ଯଦି ବୁଝା ପଡୁଛି ତ ସମସ୍ତେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିବ। ଚାଲ, ନେକ୍ସଟ କଣ ଅଛି ନା ତମର ସବଷ୍ଟ୍ରାକ୍ସନ। ସବଷ୍ଟ୍ରାକ୍ସନ କଣ ଅଛି? ଏବେ ହିଁ କହିଲି, ସିମ୍ପଲି ପ୍ଲସ୍ ଜାଗାରେ ମାଇନସ୍ ଦେବାର ଅଛି। କଣ ନା the subtraction of a fraction is same as the addition of the fraction. The only difference is that we use negative sign in the place of କଣ ନା instead of positive sign ତମକୁ ବାସ୍ ନେଗେଟିଭ ସାଇନ୍ ଆଡ୍ କରିବାର ଅଛି। ଗୋଟେ ଏକ୍ସାମ୍ପଲ ଟେ କରିଦଉଛି ଦେଖ। ଯେମିତି ତମର ଧରାଯାଉ 2 by 3 minus 1 by 3। ତ କଣ ନା ତମର ଯେତେବେଳେ ଏଠି ସେମ୍ ଡିନୋମିନେଟର ଥିଲା, ପ୍ଲସ୍ ସାଇନ୍ ଥିଲା ବେଳେ ଏଠି ପ୍ଲସ୍ କରୁଥିଲ, ମାଇନସ୍ ସାଇନ୍ ଅଛି ବେଳେ ଏଠି କଣ ନା ମାଇନସ୍ କରିବ। 1 by 3 is the answer. ବୁଝା ପଡିଲା? ଦେଖ, ଆଉ ଗୋଟେ ମୁଁ କରିଦଉଛି, 2 by 3 minus 1 by 2। ଅଲଗା ଅଲଗା ଅଛି, ଏଲସିଏମ ନେଲ। ଏଲସିଏମ ନେଲା ପରେ ତମର କଲେ କେତେ ଆସିଯିବ? ଆନ୍ସର ଆସିଯିବ ତମର 1 by 6। ବାସ୍ ପ୍ଲସ୍ ରେ ଯେମିତି କରୁଥିଲ ସବୁ ସେମ୍ ପ୍ରୋସିଜର ରହିବ ମାଇନସ୍ ପାଇଁ, ବାସ୍ ପ୍ଲସ୍ ଜାଗାରେ ମାଇନସ୍ ସାଇନ୍ ଟେ ରହିବ। ସବଷ୍ଟ୍ରାକ୍ସନ ଆଉ ବେଶୀ ଏକ୍ସପ୍ଲାନେସନ ଦରକାର ନାହିଁ, କରିନବ ସମସ୍ତେ ସବଷ୍ଟ୍ରାକ୍ସନ। ନେକ୍ସଟ ଚାଲ, ନେକ୍ସଟ କଣ ଆସିଲା ନା ତମର ମଲ୍ଟିପ୍ଲିକେସନ। ମଲ୍ଟିପ୍ଲିକେସନ କଣ ଅଛି? To multiply two or more fraction, all the, ଛାଡ଼, ଏଇଟା ନିଜେ ପଢି ନବ, ମୁଁ ତମକୁ ବସ୍ କହିଦଉଛି। ଦେଖ, ତମର ଯେତେବେଳେ ବି ଯାହା ସବୁ ଫ୍ରାକ୍ସନ ଥାଉ, ତମର ଧରାଯାଉ a by b into c by d into e by f into ଯାହା ବି ଥାଉ, ଯେତେଟା ବି ଫ୍ରାକ୍ସନ ଥାଉ ତମର, କଣ ନା ଯେତେବେଳେ ସବୁ ନ୍ୟୁମରେଟର ଗୁଡାକୁ ତାର ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ କରିଦବ, ଡିନୋମିନେଟର ଗୁଡାକୁ ଡିନୋମିନେଟର ସହିତ ମଲ୍ଟିପ୍ଲାଏ କରିଦବ, ତମର ଆନ୍ସର ଆସିଗଲା। କଣ ନା a into c into e by b into d into f is the answer. ସେଇଟା ହିଁ ଲେଖା ହେଇଛି ଦେଖ, to multiply two or more fraction, all the numerators are multiplied together. Numerator ଗୁଡାକୁ ଏକା ସହିତ ମଲ୍ଟିପ୍ଲାଏଡ କରାଗଲା। To get the numerator of the resultant, ତମର ଯୋଉ ରେଜଲ୍ଟ ଆସିବ ତାର ନ୍ୟୁମରେଟର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କଣ କରିବ ନା ତମର କ୍ୱେଶ୍ଚନ୍ସ ରେ ଯେତେ ସବୁ ନ୍ୟୁମରେଟର ଭ୍ୟାଲୁ ଗୁଡାକୁ ଦେଇଛି ସେଗୁଡାକୁ ବାସ୍ ମଲ୍ଟିପ୍ଲାଏ କରିଦବାର ଅଛି। And all the denominator are multiplied together to get the denominator of the resultant fraction. ତମର କଣ ନା ଯୋଉ ତମର ରେଜଲ୍ଟାଣ୍ଟ କହିଲେ ଯୋଉ ରେଜଲ୍ଟ ଯୋଉ ଫ୍ରାକ୍ସନଟା ଆସିବ ତାର ଡିନୋମିନେଟରକୁ ଫାଇଣ୍ଡ କରିବା ପାଇଁ କଣ କରିବ ନା ତମର ଯୋଉ କ୍ୱେଶ୍ଚନରେ ଯେତିକି ସବୁ ଡିନୋମିନେଟର ଗୁଡାକୁ ଦେଇଛି ସେଗୁଡାକୁ ସିମ୍ପଲି ମଲ୍ଟିପ୍ଲାଏ କରିଦବ। ତ ତମମାନଙ୍କୁ ଏଠି ଗୋଟେ ଏକ୍ସାମ୍ପଲଟେ ମୁଁ କରିଦଉଛି, ଚାଲ। 7 by 2 into 2 by 3। ତ କଣ ହେଇଗଲା ତମର? ସିମ୍ପଲି ଏ ଦିଟା ଉପର ସହିତ ମଲ୍ଟିପ୍ଲାଏ ହବ, ତଳଟା ତଳ ସହିତ। 7 4 ଯା 14 by 6 is the answer. ବୁଝା ପଡିଲା? ୟାକୁ ବାସ୍ ସିମ୍ପ୍ଲିଫାଇ ବି କରିପାରିବ। ଏଠି 2 2 କ୍ୟାନସେଲ ହେଇଗଲା ଦେଖ। ତ କଣ ନା ତମର which is equals to 7 by 3 is also correct. ସବୁବେଳେ ସିମ୍ପଲେଷ୍ଟ ଫର୍ମରେ ଆନ୍ସର ଦବ। ଆଉ ଗୋଟେ ଧରାଯାଉ, ଆଉ ଗୋଟେ ନେକ୍ସଟ ଷ୍ଟାର ମାର୍କ କରିକି ଯୋଉଟା ଲେଖିଛି ଦେଖ। ଫାର୍ଷ୍ଟ କଣ ନା in case of multiplication of mixed fraction, we change the mixed fraction into improper fraction, then multiply. କଣ ନା ତମର ଯେତେବେଳେ ବି improper fraction ଥିବ, ସରି, ଯେତେବେଳେ ବି ତମର mixed fraction ଥିବ, mixed fraction କୁ କଣ କରିବ ନା ଫାର୍ଷ୍ଟ improper fraction ରେ କନଭର୍ଟ କରିବ, ଦେନ୍ ସିମ୍ପଲି ମଲ୍ଟିପ୍ଲାଏ କରିଦବ। ତ ଏଠି ଗୋଟେ ଦେଖ ଏକ୍ସାମ୍ପଲ ଟେ ମୁଁ ତମମାନଙ୍କ ପାଇଁ କରିଦଉଛି। ଧରାଯାଉ ତମର ହେଇଗଲା କଣ ନା 7 whole 1 by 3 into 4 whole 4 whole କେତେ 2 by 9 ଅଛି, କରେକ୍ଟ? ତ ତମର ଏଟା ମିକ୍ସଡ ଫ୍ରାକ୍ସନ ଅଛି। ଫାର୍ଷ୍ଟ ୟାକୁ କଣ କରିବ ନା ତମର ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିବ। ଇମ୍ପ୍ରପର ଫ୍ରାକ୍ସନରେ କେମିତି କନଭର୍ଟ କରନ୍ତି? 7 into 3, ୟା ସହିତ ଏଟା ମଲ୍ଟିପ୍ଲାଏଡ ହୁଏ। ନେକ୍ସଟ କଣ ଆଉ 7 ଆଉ 1 ର କଣ ନା ଆଡିସନ। 7 7 3 7 ଯା 21 plus 1, it will be 22 by 3 into ୟାକୁ କଲେ ତମର କେତେ ଆସିଯିବ କଣ ନା 38 by 9, correct? ତ ସିମ୍ପଲି ଏବେ କଣ 38 into 32, sorry, 38 into 22 କରିଦବ ଆଉ 9 into 7 କରିଦବ। The answer will be 836 by 9 3 ଯା 27। ବୁଝା ପଡିଲା ନା? ମିକ୍ସ ଫ୍ରାକ୍ସନ ଥିଲେ ବାସ୍, ସରି, ହଁ, ମିକ୍ସ ଫ୍ରାକ୍ସନ ଥିଲେ ବାସ୍ ତାକୁ ପ୍ରପର ଫ୍ରାକ୍ସନ ରେ ଫାର୍ଷ୍ଟ କନଭର୍ଟ କରିଦବ, ଦେନ୍ ଯେମିତି ନର୍ମାଲ ମଲ୍ଟିପ୍ଲାଏ କର ତାକୁ ମଲ୍ଟିପ୍ଲାଏ କରିଦବ।
ଆଜିର ଲାଷ୍ଟରେ କ'ଣ ଅଛି ନା ତମର ଡିଭିଜନ। ଡିଭିଜନ କ'ଣ? ଡିଭିଜନ କରିବା ପାଇଁ ଜଷ୍ଟ ସେକେଣ୍ଡ, ଓକେ ଚାଲ। ଡିଭିଜନ ପାଇଁ କ'ଣ ଅଛି ଦେଖ। In division of a fraction, we convert the problem to a multiplication by changing product. ଯୋଉ ତମର ଡିଭିଜନ ସାଇନ୍ ଅଛି ତାକୁ ପ୍ରଡକ୍ଟ ସାଇନ୍ ରେ ଚେଞ୍ଜ କରିବା। ଚାଲ ମୁଁ ୟାକୁ ଏକ୍ସାମ୍ପଲ ଦେଇକି ତମମାନଙ୍କୁ ବୁଝେଇ ଦଉଛି। ତମର ଧରାଯାଉ କ୍ୱେଶ୍ଚନ ଦେଇଛି a by c divided by c by d। ତ କ'ଣ କରିବ ନା ସିମ୍ପଲି a by c ଲେଖିଲ, ଏଇ ଯୋଉ ଡିଭିଜନ ସାଇନ୍ଟା ଅଛି ତା ଜାଗାରେ ମଲ୍ଟିପ୍ଲିକେସନ ସାଇନ୍ ଦବ। ନେକ୍ସଟ କ'ଣ ନା ସେକେଣ୍ଡରେ ଯୋଉ ତମର ଫ୍ରାକ୍ସନଟା ଥିବ ତାକୁ ଓଲଟେଇ ଦବ। ତ କ'ଣ ହେଇଗଲା ତମର d by c। So the answer is AD by c square, correct? ବୁଝା ପଡିଲା ସମସ୍ତଙ୍କୁ? ଚାଲ ୟାକୁ ଆଉ ଟିକେ ମୁଁ ନେଇ ନଉଛି a by b ନେଇ ନଉଛି, ଯାହାଫଳରେ କ'ଣ ତମମାନଙ୍କୁ ବୁଝିବା ପାଇଁ ସହଜ ହବ। A by b, so it will be b c। ବୁଝା ପଡିଲା? ଏକ୍ସାମ୍ପଲଟା ନେଇକି କରିବା ଚାଲ। ତ କ'ଣ ହେଇଗଲା ତମର ଧରାଯାଉ ଅଛି 3 by 4 divided by 5 by 5 by 7 ନଉଛି। ଓକେ, ତ ୟାକୁ କେମିତି କରିବ? 3 by 4 ରହିଲା ଇଣ୍ଟୁ କ'ଣ କହିଲି ଡିଭିଜନ ଜାଗାରେ ତୁମେ କ'ଣ ଦବ? ପ୍ରଡକ୍ଟ ସାଇନ୍ ଦବ, ମାନେ ମଲ୍ଟିପ୍ଲିକେସନ ସାଇନ୍ ଦବ। ସେକେଣ୍ଡରେ ଯୋଉ ଫ୍ରାକ୍ସନ ଥିବ ତାକୁ ଓଲଟେଇ ଦବ ସିମ୍ପଲି। ତ କ'ଣ ହେଇଗଲା ତମର 5 by sorry 7 by 5। ତ କ'ଣ ନା 7 3 ଯା 21, 5 4 ଯା 20 is the answer। ବୁଝା ପଡିଲା ନା? ନେକ୍ସଟ ଯେତେବେଳେ ବି ତମର ଇମ୍ପ୍ରପର ଫ୍ରାକ୍ସନ ଥିବ ବାସ୍ ସେଇ ମଲ୍ଟିପ୍ଲିକେସନ କେସ୍ ସେଇଭଳିଆ ହିଁ ହବ। ଫାର୍ଷ୍ଟ ତାକୁ ଯୋଉଟା ତମର ମିକ୍ସଡ ଫ୍ରାକ୍ସନ ଥିବ ତାକୁ ଫାର୍ଷ୍ଟ କ'ଣ କରିବ ନା ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିବ, ଦେନ୍ ଯେମିତି ନର୍ମାଲ ମାନେ ଡିଭିଜନ କରନ୍ତି ସେମିତି କରାହବ। ତ ତମମାନଙ୍କ ପାଇଁ ଏଇଟା ହୋମୱାର୍କ କ୍ୱେଶ୍ଚନ ରହିଲା, କରିବ ନିଜେ ହୋମୱାର୍କ। ଚାଲ ତ କ'ଣ ନା 2 whole 3 by 8 divided by 1 whole 1 by 4। ସମସ୍ତେ ମତେ କମେଣ୍ଟ ସେକ୍ସନରେ ୟାର ଆନ୍ସର ଲେଖିକି ଜଣେଇବ କେତେ ଆସିଲା ଆନ୍ସର। ଠିକ ଅଛି, ଆଉ ଗୋଟେ ଦିଟା ହୋମୱାର୍କ ଲେଖ ତମର, ୟାର ପ୍ରଡକ୍ଟ କାଢିବ ନିଜେ। କ୍ୱେଶ୍ଚନ ନମ୍ବର ଏଇଟା ହେଇଗଲା ତମର ଫର୍ଷ୍ଟ କ୍ୱେଶ୍ଚନ, ତମମାନଙ୍କ ପାଇଁ ହୋମୱାର୍କ। ସେକେଣ୍ଡ କ୍ୱେଶ୍ଚନ ହେଇଗଲା 7 whole 1 by 3 into 4 whole 2 by 9 ର ଆନ୍ସର କେତେ ହେବ କାଢିବ। ନେକ୍ସଟ କ୍ୱେଶ୍ଚନ ନମ୍ବର ଏଠି ଲେଖି ଦଉଛି, କ୍ୱେଶ୍ଚନ ନମ୍ବର 3 ହୋମୱାର୍କ ତମମାନଙ୍କ ପାଇଁ କଣ ଅଛି ନା 9 whole 1 by 3 minus 8 whole 1 by 4, ୟାର ଆନ୍ସର କେତେ ହେବ ସମସ୍ତେ କାଢିବ, କରେକ୍ଟ? ଏଇଟା ଏଇ ତିନିଟା ରହିଲା ତମମାନଙ୍କ ପାଇଁ ଆଜିର ହୋମୱାର୍କ। ଏଇଠି ତମର ଫ୍ରାକ୍ସନର ଟୋଟାଲ ଯେତିକି ଥିଲା, ତମର ଫ୍ରାକ୍ସନ କଣ, ଟାଇପ୍ସ ଅଫ ଫ୍ରାକ୍ସନ କଣ, ତମର ତାର ଅପରେସନ କଣ, ଏତିକି ଭିତରୁ ହିଁ ତମର କ୍ୱେଶ୍ଚନ ଆସିବ। ୟା ବାଦ ଗୋଟେ ନା ବାହାରୁ ବେଶୀ ଯିବ ନା କମ ହବ, ଏତିକି ଭିତରୁ ହିଁ ତମର ସବୁ କ୍ୱେଶ୍ଚନ ସିଟେଡ ଆଉ ଓଟେଡରେ 200% ଏଇଥିରୁ ହିଁ କ୍ୱେଶ୍ଚନ ଆସିବ। ଆଜିର କ୍ଲାସ ତମର ଏଇଠି କମ୍ପ୍ଲିଟ ହେଲା। ଆଉ ୟାର ତମର PDF ଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି ତମମାନଙ୍କ ପାଇଁ। ଆଉ ନେକ୍ସଟ କଣ ନା ନେକ୍ସଟ କ୍ଲାସରେ ଆମେ ବାକି ଯୋଉ ଯାହା ସବୁ ରହିଲା ତାକୁ ଡିସ୍କସନ କରିବା। ଆଶା କରୁଛି ତମମାନଙ୍କୁ ସମସ୍ତଙ୍କୁ ଭିଡିଓଟି ଭଲ ଲାଗିଥିବ। ତେବେ ନିଶ୍ଚୟ ଯୋଉମାନେ ବି ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡିଓଟିକୁ ସେୟାର କରିବ ଆଉ ଲାଇକଟେ ମଧ୍ୟ କରିବ। ହଉ ଚାଲ ଏଇଠି ଆଜି କ୍ଲାସ ଏଣ୍ଡ କରିବା।